ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଛାଡ଼ିବି। ଧ୍ୱଂସ କରିଦେବି, କରିଦେବି, ଧ୍ୱଂସ କରିଦେବି ତାର ଦ୍ୱାରିକା ନଗରୀ, ଆଉ ଧ୍ୱଂସ କରିଦେବି ସତ୍ୟଭାମାର ସତ୍ୟବ୍ରତ ଧର୍ମ। କହି ଗଲୁ ସତ୍ୟଭାମା, ଶୀଘ୍ର ଆସ ମୋହର ନିକଟେ। ସତ୍ୟଭାମା, ସତ୍ୟଭାମା, ସତ୍ୟଭାମା।
ସନ୍ନ୍ୟାସୀ, ଶାନ୍ତ ହୁଅନ୍ତୁ ସନ୍ନ୍ୟାସୀ। ପତିଙ୍କୁ ରକ୍ଷା କରିବା ପାଇଁ ଅଷ୍ଟରତ୍ନ ଦେବୀ ମୋ ପାଲର। ହଁ, ଅଷ୍ଟରତ୍ନ ଦେବୀ ମୋ ପାଲର।
ସତ୍ୟଭାମା, ଆଉ ଡେରି କାହିଁକି? ଅତି ଚଞ୍ଚଳ ପତିଙ୍କ ବିନିମୟରେ ରତ୍ନ ମତେ କର ଅର୍ପଣ।
ହଁ ସନ୍ନ୍ୟାସୀ। ପ୍ରଭୁ ଆସନ୍ତୁ, ପ୍ରଭୁ ବସନ୍ତୁ, ପାଲରେ ବସନ୍ତୁ ପ୍ରଭୁ। ସନ୍ନ୍ୟାସୀ, ତେବେ ମୁଁ ଯାଉଛି ସନ୍ନ୍ୟାସୀ। ଅଷ୍ଟରତ୍ନ ଧରି ଆସୁଛି ମୋର ପୁର। ଅଷ୍ଟରତ୍ନ ଧରି ଆସୁଛି ମୋର ପୁରରୁ।
ସତ୍ୟଭାମା।
ସମୟ ଖେଳୁଛି ଚକ ଭଳି, ଭଗତ ଖେଳୁଛି କିଶୋର। ମଣିଷ ଖେଳୁଛି କପଟ କଷ, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। ଏଠି ଖେଳ ସାରି, ଏଠି ଖେଳ ସାରି ମିଳଣି। ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ। ଭରସାର ନଈ ଯାଇଛି ଶୁଖି, ଆଖି ଆଗେ ଖାଲି ମରୁଭୂମି। ମଣିଷର ଆଶା କୋଉଠି ବସା, ସତ ଚାଲିଯାଏ ବାଟ ବୁଲି। ମିଛ ନରରେ ସତ ଲୁଚିଲାଣି, ପାପ ଯେତେ ଗଲା ପରେ ପୁଣ୍ୟ ହାରିଲାଣି। ତଥାପି ଯାଏ ସେଇ, ତଥାପି ଯାଏ ସେଇ ଖେଳ ସରିନି। ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ।
ତପଇ ବଇଳି। କି ବୁଦ୍ଧି କରିବ ଭାବି, କି ବୁଦ୍ଧି କରିବ ଭାବି, ହେଲା ଧୂଳି। ଅଖିଳରେ ଲେଖୁଛି ନିଜ କାହାଣୀ, ଅଖିଳରେ ଲେଖୁଛି ନିଜ କାହାଣୀ, ଅଖିଳରେ ଲେଖୁଛି ନିଜ କାହାଣୀ।
ସତ୍ୟଭାମା, ଆରେ କାହିଁ କାହିଁ ତୁମ ପତିଙ୍କ ବିନିମୟ ରତ୍ନ କାହିଁ ପଲ୍ଲା ଉଠୁନାହିଁ ତ?
ଚାଲଛି। ନାହିଁ ଚାଲଛି, ନାହିଁ। ପତିଙ୍କ ତୁଳନାର ରତ୍ନ ମୁଁ ଦେଇ ନ ପାରିଲି ଚାଲଛି।
ଯଦି ଦେଇ ନ ପାରିଲ, ତାହେଲେ ମୁଁ ନେଇ ଚାଲି ଯାଉଛି ଦ୍ୱାରିକା କେଶବ।
ନାହିଁ ଚାଲଛି, ନାହିଁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ଓ ମାତା।
ଦେବର୍ଷି।
ପ୍ରଭୁ, ଏ କି କରୁଅଛ ପ୍ରଭୁ, ଏ କି କରୁଅଛ? ନିଜକୁ ତ ଭୁଲିବା ପାଇଁ ବସିଛ ଦାଣ୍ଡରେ, ତୁମ ସହ ସମାନ ହେବ ପୁଣି ଏ ଛାର ରତ୍ନ ଭଣ୍ଡାର ରତ୍ନ।
ଦେବର୍ଷି।
ମାତା।
ମତେ ତୁମେ ରକ୍ଷା କର ଦେବର୍ଷି।
ମାତା, ମୁଁ
ମତେ ତୁମେ ରକ୍ଷା କର ଏ ଘୋର ଚକଟୁ।
ନାରାୟଣ ନାରାୟଣ।
ଏ ଘୋର ଚକଟୁ।
ମାତା, ଯିଏ ମାତା ଯଶୋଦାଙ୍କୁ ପାଟି ଗର୍ଭ ଭିତରେ ଦେଖାଇଥିଲେ 14 ଭୁବନ, ତାଙ୍କ ସହ ସମାନ ହେବ ପୁଣି ଏ ଛାର ରତ୍ନ ଭଣ୍ଡାର ରତ୍ନ।
ଦେବର୍ଷି। ଦେବର୍ଷି।
ନାହିଁ ମାତା, କିନ୍ତୁ ମୁଁ ଠିକ ଜାଣେ ମାତା, ଭକ୍ତି ସତୀତ୍ୱ ବଳେ ସବୁ ହୋଇବ ସମ୍ଭବ।
ଦେବର୍ଷି।
ମାତା ଶୁଣ ସତୀ ଗୋ, ଦେଇ ମତି ଗୋ,
ଦେବର୍ଷି।
ପତ୍ନୀ ରକ୍ଷା କରେ ନିଜ ପତି, ମୁନିୟତି ଗୋ ତାଙ୍କ ପତି ଗୋ, ସତୀ ଅନୁସୟାର ସନ୍ତତି।
ଦେବର୍ଷି।
ବ୍ରହ୍ମା ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ, ବ୍ରହ୍ମା ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ, ସତ୍ୟ ମାଗିଲେ ପିରତି ମା, କରିଲେ ତିନି ସନ୍ତତି। ମାତା, ତିନି ସନ୍ତାନକୁ ଧରିଣ କୋଳ ବାଚଲେ ସ୍ନେହ ପିରତି, ଚୁମ୍ବନ ଆଲିଙ୍ଗନ କୋଳେ ଧରି କରିଲେ ମା ଦିନ ରାତି। ମାତା, ତିନି ସନ୍ତାନକୁ ଧରିଣ କୋଳ ବାଚଲେ ସ୍ନେହ ପିରତି, ଚୁମ୍ବନ ଆଲିଙ୍ଗନ କୋଳେ ଧରିଣ କରିଲେ।
ଦେବର୍ଷି।
କରି ଭୟ ପାଦ ଧରି କରିଲେ ଘୋର ବିପତ୍ତି। ଦମୟନ୍ତୀ ଠାରୁ ହାରି ଚାରି ଦେବ ବର ଦେଲେ ତାଙ୍କ ପତି। ସତୀ ନରମଦା ସାବିତ୍ରୀ ବରଦା, ସତୀ ନରମଦା ସାବିତ୍ରୀ ବରଦା, କରିଲେ ପତି ମୁକତି ମା, ସତ୍ୟ ଏ ଆର୍ତ ଭାରତୀ।
ଦେବର୍ଷି।
ମାତା, ମନେ ରଖନ୍ତୁ ମାତା, ତୁମର ଏଇ ଅଷ୍ଟପାଟ ବଂଶୀଙ୍କ ମଧ୍ୟରେ ଯେଉଁ ନାରୀ ହୋଇଥିବ ସତୀ ପତିବ୍ରତା ନାରୀ।
ଦେବର୍ଷି।
ମାତା, ସତୀ ପତିବ୍ରତା ନାରୀ ସେ ହିଁ କେବଳ ତୁମକୁ ଆଉ ତୁମ ପତି ପ୍ରଭୁ ଭଗବାନଙ୍କୁ ଏ ବିପଦରୁ ଉଦ୍ଧାର କରିପାରିବ ମାତା।
ଦେବର୍ଷି।
ମୁଁ କିଛି କରିପାରିବି ନାହିଁ ମାତା।
ଦେବର୍ଷି।
ମତେ ବି ବିଦାୟ ଦିଅନ୍ତୁ ମାତା, ବିଦାୟ ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି।
ସତ୍ୟଭାମା,
ଚାଲଛି।
କିଏ ଅଛି ଦ୍ୱାରିକାପୁରରେ ଅଛି ତୁମ ପତିଙ୍କ ବିନିମୟରେ ରତ୍ନ ମୋତେ କରିବ ନା?
ଚାଲଛି।
ଅଷ୍ଟପାଟ ବଂଶୀ ମଧ୍ୟରୁ କିଏ ଅଛି? ନାଇଁ ନାଇଁ ସତ୍ୟଭାମା, କେହି ନାହାନ୍ତି।
ଚାଲଛି।
ତେବେ ମୁଁ ନେଇ ଚାଲି ଯାଉଛି ଦ୍ୱାରିକା କେଶବ।
ନାହିଁ ଚାଲଛି।
କେଶବ ଆସନ୍ତୁ, କେଶବ ଆସନ୍ତୁ।
ପ୍ରଭୁ, ପ୍ରଭୁ।
ତୁମେ କଣ ଭାବୁଛ କପଟି ସନ୍ନ୍ୟାସୀ, ଆମେ ଅଷ୍ଟପାଟବଂଶୀ ସମସ୍ତ ସତୀ କଳଙ୍କିନୀ, ଆମ୍ଭ ଅନ୍ତରରେ ନାହିଁ ପତିଙ୍କ ଭକତି।
ଆଉ କଣ ସତୀ? ପତି ଭକ୍ତି? ତାହେଲେ ଦେଖିବା, ଦେଖିବା ରୁକ୍ମିଣୀ, ତୁମର ପତି ଭକ୍ତିର ମହତ୍ଵ। ତୁମେ କିପରି ତୁମ ପତିଙ୍କ ବିନିମୟରେ ରତ୍ନ ମୋତେ କରିବ ଅର୍ପଣ?
ଖୋଲି ଦିଅ ପାଲରୁ ଏ ରତ୍ନର ମୂଲ୍ୟ, ଦେବୀ ମୁହିଁ ପତିଙ୍କ ତୁଳନାର ପଦାର୍ଥ। ଉଠା ଉଠା ରତ୍ନ ଗଦାରେ ଦେବୀ ମୁଁ ତୁଳନା କରି। ଉଠା ଉଠା ରତ୍ନ ଗଦାରେ ଦେବୀ ମୁଁ ତୁଳନା କରି। ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ପତିକୁ ସେବା କରି। ଯଦି ସତୀ ମୁହିଁ ଚିତ୍ତ ପତି ଦେଇ ଭକତି ଆରତି କରି। ଦେଖିବେ ତ୍ରିଲୋକ ଯିବେ ପ୍ରତିଲୋକ, ଦେଖିବେ ତ୍ରିଲୋକ ଯିବେ ପ୍ରତିଲୋକ, ରଖିବ ପତିକୁ ଧରି। ଯଦି ସେବିଥିବି ସତୀ ବୃନ୍ଦାବତୀ, ପାରିବି ପତିକୁ ପରି। ଦୟା କର ନାଥ ନ କର ନାଥ, ଦୟା କର ନାଥ ନ କର ନାଥ, ହେଉ ତୁମ ସରି।
ରୁକ୍ମିଣୀ, ଆଜି ଜଣା ପଡ଼ିବ ରୁକ୍ମିଣୀ, ଆଜି ଜଣା ପଡ଼ିବ ସତୀତ୍ୱର ପରିଚୟ। ତୁମେ କିପରି ତୁମ ପତିଙ୍କ ବିନିମୟରେ ରତ୍ନ ମୋତେ କରିବ ଅର୍ପଣ?
ଏଇ ଦେଖନ୍ତୁ ସନ୍ନ୍ୟାସୀ, ମୋ ପତିଙ୍କ ତୁଳନାର ପଦାର୍ଥ ଦେଖନ୍ତୁ।
ରୁକୁଣୀ ନାଇଁ। ଏ ଦ୍ୱାରିକା କେଶବ, ତୁହି ଭାବିଛୁ ମତେ ଠକି ଦେଇ ଚାଲିଯିବୁ? ନାଇଁ କେଶବ, ନାଇଁ, ଯାଇପାରିବୁ ନାହିଁ ମୋହର ସମ୍ମୁଖ। ଦେଖ, ଦେଖ ରେ କେଶବ, ଦେଖ ମୋହର ନିଜ ରୂପ। ମନେ ପଡୁଛି କେଶବ, ମନେ ପଡୁଛି ତୋର ସେଇ ପିଲାଦିନ କଥା? ଆରେ ଯାହାର କ୍ଷୀର ସହିତ ଶୋଷିଥିଲୁ ପ୍ରାଣ, ଆରେ ସେହି ପୂତନାର ପୁତ୍ର ମୁହିଁ, ନାମ ମୋର ଦାବାନଳ। ତୁହି ବଦ୍ଧ କରିଛୁ, ବଦ୍ଧ କରିଛୁ ମୋ ମାତଉଳ କଂସ, ଆଉ ଯୁଗେ ଯୁଗେ ବଦ୍ଧ କରି ଆସିଛୁ ଆମ ଦାନବ ବଂଶ। ମୁଁ ତୋତେ କେବେ ନ କରିବି କ୍ଷମା। ନେବି, ଆଜି ତୋ ଠାରୁ ନେବି ମୋ ମାତୃ ହତ୍ୟାର ଚରମ ପ୍ରତିଶୋଧ। ମରିବୁ, ମରିବୁ କେଶବ, ମରିବୁ ଆଜି ମୋହର ହସ୍ତ। ଏ କେଶବ, ଦେଖିବି ଆଜି କିଏ ରକ୍ଷା କରିବ ଏ ପୂତନାର ପୁତ୍ର ଦାବାନଳ ହସ୍ତ।
ପଥ ଥାପର ମିଥ୍ୟା ଧରିତ ରଙ୍ଗୀନ ଖେଳ ଖାଇ ଠକି ଦଉ ପ୍ରଭୁଙ୍କୁ ମୋହର।
ଏ କାଳ,
ହଉ ପଥ କରିନେବ ଚରମ ପ୍ରତିଶୋଧ।
ତତେ ଭଲରେ କହୁଛି, ଘୁଞ୍ଚି ଯା ମୋହର ସମ୍ମୁଖ। ଆରେ ମୋର କେବଳ ଦରକାର ଏ ଦ୍ୱାରିକା କେଶବ।
ନାଇଁ ପଥ, ମୋ ତୋତେ କେବେ ଅଛି ନ କରିବି କ୍ଷମା। ପ୍ରଭୁ ଯାଆନ୍ତୁ, ପ୍ରଭୁ ସମସ୍ତଙ୍କୁ ନେଇ ଚାଲିଯାଆନ୍ତୁ ଅନ୍ତପୁର ମଧ୍ୟ। ହଁ ପ୍ରଭୁ, ଯାଆନ୍ତୁ ପ୍ରଭୁ।
ନାଇଁ କେଶବ, ଯାଇପାରିବୁ ନାହିଁ ମୋହର ସମ୍ମୁଖ। ମୁଁ ତୋତେ କେବେ ନ କରିବି କ୍ଷମା କେଶବ।
ପଥ ଦେବନି, ତତେ ଆଜି ପଠାଇଦେବି ସେ ଚମର ନର୍କ କୁଣ୍ଡ।
ମରିବୁ।